ହସ୍ପିଟାଲ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ପୁରୋହିତ ହସ୍ପିଟାଲ ଛି ଛି, ଛି ଛି ଛି। ପୁରୋହିତ ହସ୍ପିଟାଲ ଥୁ ଥୁ, ଥୁ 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 ଥୁ। ଚିକିତ୍ସା ନାଁରେ ଲୋକଙ୍କୁ ମାରିବା ବନ୍ଦ କର, ବନ୍ଦ କର, ବନ୍ଦ କର। ଚିକିତ୍ସା ନାଁରେ ଲୋକଙ୍କୁ ମାରିବା ବନ୍ଦ କର, ବନ୍ଦ କର, ବନ୍ଦ କର। ପରିବାରକୁ ନ୍ୟାୟ ଆମର ଦାବି।
ମୋର୍ ନାଁ ପୂର୍ଣ୍ଣଚନ୍ଦ୍ର ସାହୁ, ମୋର୍ ମିସେସ୍ ସୃଷ୍ଟି ପ୍ରଭା ପ୍ରଧାନ। ଆମେ 13 ତାରିଖ ଇନକେ ହେଇଥିଲୁ CS ଲାଗି।
କେନ୍କେ?
ପୁରୋହିତ ହସ୍ପିଟାଲକେ ହେଇଥିଲୁ।
କାଣା ହେଲା?
ସେତେବେଳେ ଯେତେବେଳେ CS କରାହେଲା, ଛୁଆ ବାହାରିଲା ବେଲେ ସେ ବ୍ଲାଡରକେ କାଟିଦେଲେ ଆଉ ବୋଇଲେ ବ୍ଲିଡ଼ିଂ କେତନି ହଉଛେ, DIC କାକଡ଼ା ବୋଇଲେ, ଆମେ ତ ଜାଣି ନା ପାରିଲୁ। ଆଉ ବ୍ଲଡ଼ ଲାଗ୍ବା ବୋଇଲେ ମୁଇଁ ବ୍ଲଡ଼ ଖୋଇଲି, ବ୍ଲଡ଼ ଆରେଞ୍ଜ କଲି। ଆଉ ମୁଇଁ ମାନେ ବ୍ଲିଡ଼ିଂ କେତନି ହଉଛେ ବୋଇଲେ ମୁଇଁ ଘବରେଇ କରି ତାପରେ ଆମକୁ ରେଫର କଲେ ବୁର୍ଲାକେ। ବୋଇଲେ ଆମେ ବୁର୍ଲାକେ ଗଲୁ। ବୁର୍ଲାନୁ ସେ ଅଶ୍ବିନୀ ପଟେଲ ମ୍ୟାଡ଼ାମ୍ ଆଇଲେ, ଟିକେ ଦେଖିନେଲେ ଆଉ ତାପରେ ଏଇଟା ତ ବ୍ଲଡ଼ ଲାଗ୍ବା ବୋଇଲେ ଆଉ ବହୁତ ସିରିୟସ୍ କଣ୍ଡିସନ୍ ଅଛି ବୋଇଲେ। ତାପରେ ଟ୍ରିଟମେଣ୍ଟ ନା ହେଲା କି ଆମେ ବିକାଶ ନିକେ ପଲାଲୁ। ତାର ହଉଛେ ପୁରୋହିତ ଡକ୍ଟରଖାନା। ଭୁଲ ସିଜର କଲା ବେଲେ ବ୍ଲାଡର କାଟି ନେଇଛନ୍। ଆଇନର ଆଶ୍ରୟ ନେମୁ, କେସ୍ କରମୁ, ଯେନ୍ଟା ନ୍ୟାୟ ପାଇମୁ। ଆଉ ଏନ୍ତା ଫର୍ଦର ଭବିଷ୍ୟତ ଏନ୍ତା ଭୁଲ ନାଇଁ ହଉ ବୋଲି ଆମେ ଆଶା କରୁଛୁ। ଆମର ନ୍ୟାୟଟା ମିଲୁ ବୋଲଛୁ।
ମୁଇଁ ଯେ ମରି ଯାଇଛନ୍ ତାଙ୍କର ଭଉଣୀ ଏ। 13 ତାରିଖ ହସ୍ପିଟାଲ କେ ମାନେ ଚେକଅପ୍ ଲାଗି ଆସା ହେଇଥିଲା, ପୁରୋହିତ ନର୍ସିଂ ହୋମ ବରଗଡ଼ର ଚେକଅପ୍ ଲାଗି ଆସା ହେଇଥିଲା। ବେଲେ ସେମାନେ କହିଲେ ସିଜେରିଆନ କରିଦେମା ବୋଲିକିନା। ବୋଲେ ତାର 2:10ରେ ସିଜେରିଆନ ହେଲା ଆଉ ବେବି ଗୁଟେ ହେଲା। ତାରପରେ ଇମାନେ ଆମକୁ କିଛି କହି ନାଇଁ। 2:10ରୁ ତାର ଅପରେସନ ହେଇଛେ, ବ୍ଲିଡିଂ ବି ହେଇଛେ। ଇମାନେ ବ୍ଲାଡର କେ କଟ୍ କରି ଦେଇଥିଲେ, କିଛି କହି ନାଇଁ। ତାରପରେ ଆମକୁ ଇନଫର୍ମ କରାହେଲା 5:30 କେ ବେଲୁ କି ବ୍ଲଡ ଗୁଟେ ଦରକାର ବୋଲି କରି। ଯେତେବେଲେ ଆମେ ଆସିକରି କହିଲୁ, ମୁଇଁ ତ ଇନୁ ନାଇଁ ଥି, ମୁଇଁ ଘରୁ ଗାଁରୁ ଆସିଲି, କହିଲି କି ବ୍ଲଡ କାଁ କରି ଦରକାର ବୋଇଲି। ବେଲେ ତମେ କିଏ ଯେ ତମକୁ କହେମୁ, ତାକର ହଜବେଣ୍ଡ କି ଆମେ କହିଛୁ ବୋଇଲେ। ବେଲେ ମୁଇଁ ତାର ଭଉଣୀ, ମତେ ବି କହ ବୋଇଲି। ବେଲେ ତାରପରେ ବ୍ଲଡ ଗୁଟେ ଦରକାର କହିଲେ, ତେହେରୁ ଦୁଇଟା ଦରକାର କହିଲେ, ତାରପରେ ତିନିଟା ଦରକାର କହିଲେ। ତାରପରେ କହିଲେ ଏତ୍କି କେନ୍ଥି ଲାଗି ଲାଗୁଛେ, କେନ୍ତା ଅଛି କଣ୍ଡିସନ ତାର ବୋଇଲେ ଯେ ନାଇଁ ଇହାଚେ କେବିନ କେ ସିଫ୍ଟ କରାହେବା, ଭଲ ଅଛି ବୋଇଲେ। ତାରପରେ ବ୍ଲଡ ଆରେଞ୍ଜ ହେଇ ସାରିଲା ପରେ କହିଲେ କି ଆଉ ଇନୁ ଆମେ ଟ୍ରିଟମେଣ୍ଟ କରି ନା ପାରୁ, ପ୍ରାଇମେରୀ ଟ୍ରିଟମେଣ୍ଟ ଯାହା ଥିଲା ସବୁ ଇଟା ହେଇ ସାରିଲା ନ, ତମେ ଇହାଚେ ଅଲଗା ନିକେ ନିଅ, ଯେନୁ ଗୋଟେ ଟିମ୍ ଡକ୍ଟର ଥିବେ ବୋଇଲେ। ବେଲେ ମୁଇଁ ଟିମ୍ ଡକ୍ଟର ବେଲେ କାଣା ବୋଲି କରି କହିଲି। ବେଲେ ଯେନୁ ଗୋଟେ ସିଜେ ମାନେ ପେଟର ଡକ୍ଟର ଥିବା, ସର୍ଜରୀ ଡକ୍ଟର ଥିବା, ମେଡିସିନ ଡକ୍ଟର ଥିବା, ଲଙ୍ଗସ ଡକ୍ଟର ଥିବା, ସବୁ ଯେନୁ ଥିବେ ହେନୁ ତାର ମାନେ ଠିକ ହେବା। ଆଉ ତମେ ବୁର୍ଲାକେ ଯଦି ନେବ ବେଲେ ସେନୁ ଭଲ ହେଇପାରବା, ସବୁ ଥିବେ, ସବୁ ଜିନିଷ ଠିକ ସେ ଆରେଞ୍ଜ ହେଇପାରବା ବୋଇଲେ। ଓ ଦିଦି ତୋର ନାଇଁ ନ, ତାର ଇନଫେକ୍ସନ ହେଇକରି ମରିଗଲାନ, ଆଉ କାଣା ଅଛି? ଆମକୁ ତାର ଯେତିକି ଖର୍ଚ୍ଚ ହେଇଛେ ଦେବେ, ଆଉ କାଣା କରିପାରିବେ? ଆଉ କିଏ ଇ ହସ୍ପିଟାଲ କେଉ ନାଇଁ ଆସିବେ ଅପରେସନ ଲାଗି ବୋଲି କରି। ଏଥିର ପରେ ବି ଦୁଇଟା ହେଲାନ। ହଁ, ନେଗ୍ଲେକ୍ଟ ଲାଗି। ଯଦି ବି ଭୁଲ ହେଇଛେ ସେମାନେ କହିବାର କଥା, ତମର ଏନ୍ତା କଣ୍ଡିସନ ଅଛି, କ୍ରିଟିକାଲ କଣ୍ଡିସନ ଅଛି, ତୁମେ ନିଅ ବୋଲିଥିତେ। ଆମକୁ ବୁର୍ଲାକେ କାଁ କରି ରେଫର କରାହେଲା? ସେନୁ ରେଫର କରାହେଲା, ସେନୁ କିଛି ଟ୍ରିଟମେଣ୍ଟ ହିଁ ନା ହୋଇ।
ସିଧା ସିଧା ଆପଣ କହିବେ ଡାକ୍ତର ଆପଣ ଠକିଛେ ବୋଲୁନ୍ ସିଧା।
ହଁ, ଡାକ୍ତର ଠକିଛେ ଓ ଯେନ୍ ଭୁଲ କହିଛେ ରୋଗୀ ମାନଙ୍କୁ କହିବାର କଥା କି ତାର ଭୁଲ ହେଇଛେ ବୋଲି। ଆମେ କେସ୍ କରମୁ।